Hello friends, welcome to my SBC YouTube channel. ତ ମୁଁ ଆଜି ନଦୀ ଆସିଛି ଗାଧେଇବା ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା।
ତ ସାଙ୍ଗମାନେ, ବାସନ ମଜାମଜି, ରୋଷେଇ ସବୁ ସରିଗଲାଣି ଆଉ ମୁଁ ଆଜି ଆସିଛି ନଦୀ ଗାଧେଇବା ପାଇଁ। ସବୁଦିନ ଘରେ ଗାଧଉଛି, ଇଚ୍ଛା ହେଲା ଆଜି ନଦୀ ଚାଲିଯିବି ଭାବିଲି ଆଉ ନଦୀ ପଳେଇ ଆସିଛି। ଏଇଟା ହେଲା ଆମର ଛୋଟ ନଦୀ। ତ ଏଇଠି ଗାଧେଇବି, ଗାଧେଇ ସାରିଲା ପରେ ଘରକୁ ଯିବି। ଆଉ ଖରା ବି କାଟିଲାଣି, ଜଲ୍ଦି ଗାଧେଇ ପଡ଼ିବି ଆଉ ଘରକୁ ଯିବି। ଏଇ ନଦୀଟି ଆମର ବୁଢ଼ାବଳଙ୍ଗ ନଦୀରେ ଯାଇକି ମିଶିଛି। ତ ଆଉ ଡେରି ନ କରିକି ଗାଧୁଆ ପାଧୁଆ ସାରିଦେବା, ତାପରେ ଘରେ ଯାଇକି ପହଞ୍ଚିଲେ କଥା ହେବା।
ତ ମୁଁ ବର୍ତ୍ତମାନ ଗାଧେଇ ସାରିଲି। ମୋର ଡ୍ରେସ୍ ପତ୍ର ଗୁଡ଼ା କାଚି ଦିଏ, ଜଲ୍ଦି ଜଲ୍ଦି କାଚି ଦେଇକି ଘରକୁ ଯିବି। ଟାଇମ୍ ବି ପ୍ରାୟ 9ଟା ହେଇଗଲାଣି ଆଉ ଖରା ବି ଲାଗୁଛି। ମୁଣ୍ଡ ଧୋଇଥିଲି, ସେଇଥିପାଇଁ ପାନିଆ ବି ନେଇଯାଇଥିଲି। ପାନିଆ ସଫା କରୁଛି ବର୍ତ୍ତମାନ। ମୁଣ୍ଡ ମଳି ହେଇଯାଇଥିଲା, ସେଇଥିପାଇଁ ମୁଣ୍ଡ ବଥା ହେଉଥିଲା। ତ ଆଜି ମୁଣ୍ଡ ଧୋଇକି ଗାଧେଇଲି, ବହୁତ ଆରାମ ଲାଗୁଛି। ନଦୀରେ ଗାଧେଇବା ଅଲଗା ମଜା ଆଉ ଘରେ ପାଣି କାଢ଼ିକି କୂଅରୁ ଢାଳି ହେଇକି ଗାଧେଇବା ଅଲଗା ମଜା। ତ ଆଜି ମୋତେ ବହୁତ ହିଁ ବଢ଼ିଆ ଲାଗିଲା। ନଦୀକୁ ଆସିଲେ ତ ବାରମ୍ବାର ନଦୀ ଆସିବା ପାଇଁ ଇଚ୍ଛା ହୁଏ, କିନ୍ତୁ ଆସେନି ଆଉ ଲେଟ୍ ହେଇଯାଏ, କେବେ କେମିତି ଆସେ। ତ ମୋର ଏବେ ଡ୍ରେସ୍ ଧୁଆ ଧୁଇ ସରିଗଲାଣି। ବର୍ତ୍ତମାନ ବ୍ୟାଗ୍ରେ ଡ୍ରେସ୍ ଗୁଡ଼ା ପୂରେଇ ଦେବା। ହାତରେ କେତେ ଧରିବ, ସେଇଥିପାଇଁ ମୁଁ ବ୍ୟାଗ୍ରେ ନେଇଯାଇଥିଲି ଡ୍ରେସ୍ ଗୁଡ଼ା। ଡ୍ରେସ୍ଟାକୁ ବି, ଡ୍ରେସ୍ଟା କହୁଛି, ବ୍ୟାଗ୍ଟାକୁ ବି ଟିକେ ଧୋଇଦେବା। ବ୍ୟାଗ୍ରେ ପୂରେଇ ଦେବା ବର୍ତ୍ତମାନ ଡ୍ରେସ୍ ଗୁଡ଼ାକ, ତାପରେ ଘରକୁ ଯିବା। ତ ଘରକୁ ପହଞ୍ଚିଲେ କଥା ହେବା। ତ ଚାଲନ୍ତୁ, ଏବେ ଘରକୁ ଯିବା।
ତ ମୁଁ ଏବେ ଗାଧେଇ ସାରିଲି, ଘରକୁ ଯାଉଛି। ମୁଣ୍ଡଟା ବଥା ହେଉଥିଲା, ଆଜି ସଫା କଲି, ବହୁତ ଆରାମ ଲାଗୁଛି। ମୁଁ ଘରକୁ ପହଞ୍ଚିଲି, ପୂଜା ସାରିକି ବର୍ତ୍ତମାନ ଖାଉଛି।
ଆଜି ତରକାରୀ ହେଇଛି ଆଳୁ, ବାଇଗଣ ଆଉ ସଜନା ନାଡ଼ି।
ତ ମୁଁ ଖାଇସାରେ, ତାପରେ କଥା ହେବା।
ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲା ଆମର। ବର୍ତ୍ତମାନ ପୁଣି କାମ ଷ୍ଟାର୍ଟ ହେଇଗଲା। ବାସନ ମଜାମଜି ସବୁ କାଢ଼ି ଦେଇଛି। ସବୁ ବାସନ ମଜା ହେବ, ତାପରେ ଟିକେ ବୁଲି ଆସିବା। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି କରନ୍ତୁ। ଆଜିର ଭିଡ଼ିଓଟିକୁ ଏଇଠି ରଖିବା, ରହିଲି।